ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କର ଟ୍ରାଭେଲ୍ ବୟ ସିପୁନ। ଯେମିତିକି ଆପଣ ସମସ୍ତେ କାଲି ଦେଖିଥିଲେ, ମୁଁ ଭାଇଙ୍କ ରୁମ୍ ଆସିକି ପହଞ୍ଚି ଯାଇଥିଲି ଆଉ ନାଇଟ୍ ଷ୍ଟେ ସେଇଠି ହିଁ କରିଥିଲି। ଆଉ ଭାଇମାନେ ମୋତେ ଖାଇବା ପିଇବା ରହିବାର ସବୁ କିଛି ବନ୍ଦୋବସ୍ତ କରିଥିଲେ। ଆଉ ଭାଇଙ୍କ ରୁମ୍ ଏବେ ମୁଁ ଦେଖୁଛି ଆପଣଙ୍କୁ। ତ ଦେଖିପାରୁଥିବେ, ସେଇଠି ଆମର ଭାଇଙ୍କ ରୁମ୍। ଆଉ ସେ ଟାଟା ପ୍ଲାଣ୍ଟରେ ଆମର କାମ କରନ୍ତି। ତ ମୁଁ ଅଛି 500 ମିଟର ଦୂରରେ ବଅଁରପାଳ ଠାରୁ। ତ ଏବେ ବଅଁରପାଳ ଦେଇକି ତ 20 କିଲୋମିଟର ବାଟ କ୍ୟାପଚର କରିବା ପାଇଁ ଚେଷ୍ଟା କରିବି। ତା ବି ଦେଖାଯାଉ ଭାଇ ମୋ ଜାଗା ହେଇପାରୁଛି। ତ ଚାଲନ୍ତୁ, ଏବେ ବାହାରିବି ଆମର ଜର୍ଣ୍ଣି ଷ୍ଟାର୍ଟ କରିବା। ଯେମିତିକି ଆପଣ ସମସ୍ତେ ଦେଖିପାରୁଥିବେ, ମୁଁ ଏବେ ବଅଁରପାଳ ଟ୍ରାଫିକ୍ ଛକରେ ଅଛି। ଆଉ ଆମର ଟ୍ରାଫିକ୍ ଛକ ପାଖରେ ଗୋଟେ ମୋର ଭିଡ଼ିଓ ଭାଇରାଲ ଥିଲା, ଯେଉଁଠି ଫାର୍ଷ୍ଟ ଟାଇମ୍ ପାଇଁ 100 ଯାଇଥିଲା। ଆଉ ସେ ସାର୍ ଯିଏ ଥିଲେ, ସେ ବି ଏବେ ମୋ ପାଖରେ ଅଛନ୍ତି। ତ ସାର୍ଙ୍କୁ ବି ମୁଁ ଦେଖାଉଛି। ଜୟ ଜଗନ୍ନାଥ, ହର ହର ମହାଦେବ। ତ ସାର୍ଙ୍କ ପାଇଁ ମୁଁ ଏବେ ଭାଇରାଲ ଅଛି। ତ ସାର୍ ମୋତେ ପ୍ରଥମ 100K ଦେଇଥିଲେ, ଯେଉଁଥିପାଇଁ ମୁଁ ଏବେ ଆପଣମାନେ ସମସ୍ତେ ଦେଖିପାରୁଥିବେ ମୋ ଭିଡ଼ିଓକୁ। ଯେହେତୁ ଆମର ସବୁବେଳେ 10K 10K ସବୁବେଳେ ଯାଉଛି। ତ ସାର୍, କିଛି କୁହନ୍ତୁ। ଧନ୍ୟବାଦ।
ଆପଣଙ୍କର 100 ଧନ୍ୟବାଦ।
ଧନ୍ୟବାଦ।
ଆପଣ ବଢ଼ିଥାନ୍ତୁ ଏବଂ ଦେଶର ଉନ୍ନତି ହେଉ ସବୁ।
ତ ସାର୍ଙ୍କର ଯେହେତୁ ସାର୍ଙ୍କର ଆଉ ଗୋଟେ ଭିଡ଼ିଓ ବି ଭାଇରାଲ ହେଇଥିଲା, ତ ଏଇ ଭିଡ଼ିଓକୁ ସମସ୍ତେ ଭାଇରାଲ କରିଦିଅନ୍ତୁ। ସାର୍ ଏବେ ବି ଡ୍ୟୁଟି ଅଛନ୍ତି, ତ କେହି ନେଗେଟିଭ୍ କମେଣ୍ଟ କରିବେନି। ଖାସ କରି ମୁଁ ସାର୍ଙ୍କୁ ଦେଖା କରିବା ପାଇଁ ଏଠିକି ଆସିଥିଲି। ତ ରହିଲି, ଜୟ ଜଗନ୍ନାଥ। ତ ଗାଇସ୍, ଯେମିତିକି ଦେଖିପାରୁଥିବେ, ଆମେ ଏବେ ଟାଟା ଷ୍ଟିଲ୍ ମେରାମଣ୍ଡଳୀ ପାଖରେ ପହଞ୍ଚି ସାରିଲୁଣି। ତ ଏବେ ଭାଇଙ୍କ ରୁମ୍ରେ ଟିକେ ରେଷ୍ଟ କରିକି ଆମେ ଏବେ ବାହାରିଯିବୁ, ଆମ ପଦଯାତ୍ରା ପୁଣି ଷ୍ଟାର୍ଟ କରିବୁ। ତ ଆମେ ଏବେ ବାହାରି ସାରିଲୁଣି। ତ ଭାଇଙ୍କୁ ବି ଏବେ ଦେଖାଉଛି। ତ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଏବେ ଭାଇଙ୍କ ରୁମ୍ରେ ଥିଲୁ। ଭାଇଙ୍କଠୁ ଏବେ ବିଦାୟ ନେଇକି ଆମେ ପୁଣି ଆମ ପଦଯାତ୍ରା ଷ୍ଟାର୍ଟ କରିବା। ତ ଏବେ ଟାଇମ୍ ହେଲାଣି ଆମର 4ଟା। ତ ଆଜି ବହୁତ ଜୋରେ ଖରା ଉଠୁଛି, ଯେମିତିକି ଆମର 36 ଡିଗ୍ରୀ ପାଖାପାଖି। ତ ଏବେ ଚାଲନ୍ତୁ ବାହାରିଯିବା। ତ ବାହାରିଲୁ, ଦେଖା ହେବା ଆଉ କେବେ। ତ ଚାଲନ୍ତୁ ବାହାରିଯିବା। ତ ଗାଇସ୍, ଆମେ ଏବେ ଟାଟା ପ୍ଲାଣ୍ଟ ଛାଡ଼ିକି ଏବେ ଆମର ହାଇୱେ ଉପରକୁ ଉଠି ସାରିଲୁଣି। ଆଉ ଏଠି ଗୋଟେ ବଢ଼ିଆ ଟ୍ରେନ୍ ଚାଲିଛି, ଆପଣଙ୍କୁ ସେଟା ଦେଖାଉଛି। ତ ଦେଖିପାରୁଥିବେ ଉପର ଭ୍ୟୁ ଭାଇ, ବହୁତ ସୁନ୍ଦର ଲାଗୁଛି ଉପର ଭ୍ୟୁ। ଓ ଭାଇ, ଆଉ ଏଇଟା ହେଉଛି ଆମର ହାଇୱେ, ଆଉ ସେକର ହେଉଛି ଆମର ଟାଟା ପ୍ଲାଣ୍ଟ। ତ ସେଇ ରାସ୍ତା ଦେଇକି ଆମେ ଆସିଲୁ ଏବେ। ଓ ଭାଇ ସାହେବ, ଟ୍ରେନ୍ ତ ଦେଖିପାରୁଥିବେ ଟ୍ରେନ୍। ତ ଭାଇ, ଆପଣ ତ କେବେ ଟ୍ରେନ୍ ଦେଖିନଥିବେ, ତ ଦେଖିପାରୁଥିବେ ଏବେ ଟ୍ରେନ୍। ଆଉ ମୋ ଫେସ୍ ବି କ୍ଲିୟର ଆସୁନଥିବ, କାହିଁକିନା ପଛକରୁ ଆମ ସନସେଟ୍ ପଡ଼ୁଛି। ତ ଚାଲନ୍ତୁ ଦେଖି ଭାଇ, ଆଗକୁ ଯିବା, ଦେଖିବା ଭାଇ କ'ଣ ହେଉଛି। ଆଉ ଏଠି ବହୁତ ସାରା ଟ୍ରକ୍ ବି ଠିଆ ହେଇଛି, ଦେଖିପାରୁଥିବେ ଏମିତିକି। ହଉ ଭାଇ, ସମସ୍ତଙ୍କୁ ଏବେ ବିଦା ଦେଇକି ଚାଲ ବାହାରିକି ଜଲ୍ଦି ଜଲ୍ଦି ଆମର ଯେଉଁ ଯାକେ ସମ୍ଭବ ସେଇ ଯାଇ ଚାଲି ଚାଲି ଯିବା। ତ ଗାଇସ୍, ଯେମିତିକି ଦେଖିପାରୁଥିବ, ଆମର ଗୋଟେ ଆଗରେ ସାମ୍ନାରେ ଅଛି ଗୋଟେ ଟୋଲଗେଟ୍, ତ ଏ ନୋ କ୍ୟାସ୍, ମାନେ ବିନା କ୍ୟାସ୍ରେ ଟୋଲଗେଟ୍ଟି। ତ ଏଟା ହେଉଛି ଇତପା ଟୋଲଗେଟ୍ ବୋଧେ। ତ ଜାନି ଭାଇ, ଆପଣ ସମସ୍ତେ କମେଣ୍ଟ କରିବେ। ତ ଏଇଟା ସର୍ଟ ଭିଡ଼ିଓ ନାହିଁ, ଲଙ୍ଗ୍ ଭିଡ଼ିଓ, ତ ଦୟାକରି କ୍ଷମା କରିବେ। ତ ଚାଲନ୍ତୁ ଟୋଲଗେଟ୍ରୁ ଆଗକୁ ବଢ଼ିବା। ଯେମିତିକି ଆପଣ ସମସ୍ତେ ଦେଖିପାରୁଥିବେ, ଆମେ ଏବେ ମେରାମଣ୍ଡଳୀ ପାଖରେ ପହଞ୍ଚି ସାରିଛୁ। ଆଉ ଏଠୁ ମାତ୍ର ଆଉ କମ୍ ବାଟ ରହିଲା, ଆମର ନିମବାହାଳି ଠାରେ ଷ୍ଟେ କରିବା ଯେଉଁ ଜାଗା ଥିଲା, ସେ ଏବେ ପହଞ୍ଚିବ। ଆଉ ଆମର ଦୁଇ ଭାଇ ସହିତ ଦେଖା ହେଇଯାଇଛି। ଜୟ ଜଗନ୍ନାଥ, ହର ହର ମହାଦେବ।
ଜୟ ଜଗନ୍ନାଥ। ହର ହର ମହାଦେବ।
ତ ଏବେ ଆମେ ଯାଉଛୁ ଆମର କପିଳାସ ପଦଯାତ୍ରା କରିକି। ତ ଭାଇ, କିଛି କୁହନ୍ତୁ, ଯେମିତିକି ଆମ ଟିକେ ମୋଟିଭେଟ୍ ମିଳିବ ଆମକୁ।
ଆଉ ଦୁଇ ଭାଇଙ୍କୁ ଦେଖିକି ମୋତେ ବହୁତ ଖୁସି ଲାଗିଲା। ଯାହା ହଉ, ସେମାନେ ଗୋଟେ ପଦଯାତ୍ରାରେ ବାହାରିଛନ୍ତି। ଆଉ ଦୁଇ ଭାଇଙ୍କୁ କହିବି ଯେ ଭଲରେ ଯେମିତି ତାଙ୍କର ଯୋଉଠି ଅଛି ସେଇଠି ପହଞ୍ଚନ୍ତୁ କପିଳାସ ପର୍ଯ୍ୟନ୍ତ। ଆଉ ବଢ଼ିଆ ଲାଗିଲା, ଖୁସି ଲାଗିଲା ଦେଖିକି।
ଧନ୍ୟବାଦ। ତ ବୋଲୋ ହର ହର ମହାଦେବ।
ହର ହର ମହାଦେବ।
ଯେମିତିକି ଆପଣ ସମସ୍ତେ ଦେଖିଥିଲେ, ଆମେ 30 ଡିଗ୍ରୀ ଖରାରେ ଆଜି ଆମର ଟ୍ରାଭେଲ୍ ଷ୍ଟାର୍ଟ କରିଥିଲୁ। ଆଉ ଆମେ ପହଞ୍ଚି ଯାଇଛୁ ଏବେ ଆମର ସାମଲ ପେଟ୍ରୋଲ ପମ୍ପ ପାଖରେ। ତ ସାର୍ଙ୍କ ସହିତ କଥା ହେଇକି ଆମେ ଏବେ ନାଇଟ୍ ଷ୍ଟେ ଏଇଠି କରିବୁ। ଆଉ ସାର୍ ଆମର ଖାଇବା ପିଇବା ରହିବାର ବନ୍ଦୋବସ୍ତ ମଧ୍ୟ କରିଛନ୍ତି। ସାର୍ଙ୍କୁ ପ୍ରଥମେ ଧନ୍ୟବାଦ ଜଣାଉଛି। ତ ଚାଲନ୍ତୁ, ଏବେ ଆଜିର ନାଇଟ୍ ଷ୍ଟେ କରିବା। ତ କାଲି ସକାଳେ ପୁଣି ବାହାରିଯିବ ଆମର ପଦଯାତ୍ରା।